ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଗ୍ୟାସ୍ ସିଲିଣ୍ଡରଟିଏ ଅଛି, ତ ଏ ଭିଡ଼ିଓଟିକୁ ଆଜ୍ଞା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ପାଇଁ ନା ଘରେ ଯଦି ଗ୍ୟାସ୍ ସିଲିଣ୍ଡର ଅଛି, ତ ଆପଣମାନଙ୍କର କିଛି ନୂଆ ନିୟମ ବା କିଛି ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ତ କ'ଣ ନୂଆ ନିୟମ ବା କ'ଣ ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତ ଆଉ ଡେରି କରିବାନି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଘରେ ଯଦି ଗ୍ୟାସ୍ ସିଲିଣ୍ଡର ଅଛି, କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଗୋଟି ଗୋଟି କରି ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ ସୂଚନା ଦେଇଛି। ତ ମହଙ୍ଗା ମାଡ଼ ମଧ୍ୟରେ ଏବେ LPG ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲା, କ'ଣ ଆଶ୍ୱସ୍ତି ମିଳିଛି? ଆଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ସହିତ ଛୋଟ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଶସ୍ତା ଆଜ୍ଞା ହୋଇଯାଇଛି। ତ ତେଲ କମ୍ପାନୀ ଗୁଡ଼ିକ 5 କିଲୋଗ୍ରାମ ବିଶିଷ୍ଟ ଫିଟେଡ୍ LPG cylinder ମୂଲ୍ୟରେ ହ୍ରାସ ମଧ୍ୟ ସେମାନେ କରିଛନ୍ତି। ତ ଆଜିଠାରୁ ଏହାର ଦାମ 13 ଟଙ୍କା ମଧ୍ୟ କମିଯାଇଛି। ତ ଖାଲି ଏତିକି ନୁହେଁ, ଏହାର ପରବର୍ତ୍ତୀ ନୋଟିସ୍ ବା ପରବର୍ତ୍ତୀ ସୂଚନା ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ହେଲା, କିନ୍ତୁ ବର୍ତ୍ତମାନ ଜାଣନ୍ତୁ କି ପ୍ରଥମ ସୂଚନାରେ କ'ଣ ଦେଇଛି ନା 5 କିଲୋଗ୍ରାମ ଯେଉଁ ଆପଣମାନଙ୍କର LPG gas ଅଛି, ତା'ର ମୂଲ୍ୟରେ ମଧ୍ୟ କିଛି ହ୍ରାସ କରାଯାଇଛି ଆଉ ଆଜିଠାରୁ ଏହାର ଦାମ ମଧ୍ୟ 13 ଟଙ୍କା ହ୍ରାସ ହୋଇଛି ବୋଲି କୁହାଯାଉଛି। ଆଜ୍ଞା, ଏଇ ଜିନିଷଟି ମଧ୍ୟ ମନେ ରଖିଥାନ୍ତୁ। ଯଦି ଗ୍ୟାସ୍ ସିଲିଣ୍ଡର କିଣିବାକୁ ଯାଉଛନ୍ତି, ମାନେ 5 କିଲିଆ ଗ୍ୟାସ୍ ସିଲିଣ୍ଡର ଯଦି କିଣିବାକୁ ଯାଉଛନ୍ତି, ତ ସେମାନଙ୍କୁ ମଧ୍ୟ ସେଠାରେ ଯାଇକି ଆପଣମାନେ ଏଇ ଜିନିଷଟି କହିପାରିବେ କି 13 ଟଙ୍କା କମିଛି ବୋଲି। ହେଲା, ତ ତାପରେ ଦେଖନ୍ତୁ କ'ଣ ଦେଇଛି ସମ୍ପୂର୍ଣ୍ଣ ଭାବରେ। ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 5 କିଲୋର ଏହି ସିଲିଣ୍ଡର ଏବେ 808.50 ଟଙ୍କାରେ ମଧ୍ୟ ମିଳିବ। ତ ଏହି ଗୋଟିଏ ନିଷ୍ପତ୍ତି ଦ୍ୱାରା ଛୋଟ ପରିବାର, ଭଡ଼ାରେ ରହୁଥିବା ଲୋକ ଏବଂ ଛୋଟ ଦୋକାନୀମାନଙ୍କୁ ବହୁତ ମଧ୍ୟ ବଡ଼ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ହେଲା, ତ ଏତିକି ନୁହେଁ, ଦେଖନ୍ତୁ ତାପରେ କି FTL ଅର୍ଥାତ୍ ଫ୍ରି ଟ୍ରେଡ୍ LPG ମଧ୍ୟ ଯାହାକୁ କି ଆମେ କହୁଛନ୍ତି, ସିଲିଣ୍ଡର ହେଉଛି ଏଭଳି ଏକ ସିଲିଣ୍ଡର ଯାହାର ମୂଲ୍ୟ ବଜାର ଅନୁଯାୟୀ ସ୍ଥିର ମଧ୍ୟ କରାଯାଏ। ତ ଏଥିରେ ସରକାରଙ୍କ ପକ୍ଷରୁ କୌଣସି ସବସିଡ଼ି ମଧ୍ୟ ମିଳେ ନାହିଁ। ତ 5 କିଲୋଗ୍ରାମର ଏହି ଛୋଟ ସିଲିଣ୍ଡରକୁ ସାଧାରଣତଃ ଛୋଟ ପରିବାର, ଛାତ୍ରଛାତ୍ରୀ, PGରେ ରହୁଥିବା ଲୋକ, ଛୋଟ ଦୋକାନୀ ଏବଂ ଠେଲାବାଲା ମଧ୍ୟ ବ୍ୟବହାର କରିଥାନ୍ତି ବୋଲି କୁହାଯାଉଛି। ବୁଝିପାରିଲେ ଆପଣମାନେ? ଏହି FTL ବା ଫ୍ରି ଟ୍ରେଡ୍ ଆପଣମାନଙ୍କର LPG ଯାହାକୁ କି ଆମେ କହୁଛନ୍ତି। ତ ସହର ଅନୁଯାୟୀ ଛୋଟ ଗ୍ୟାସ୍ ସିଲିଣ୍ଡରର କିଛି ନୂଆ ଦର ମଧ୍ୟ ଆସିଛି। ହେଲା, କେଉଁ ସହରରେ କେତେ ତା'ର ଦରଦାମ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ ବର୍ତ୍ତମାନ। ହେଲା, ଛୋଟ ସହର ଅନୁଯାୟୀ, ମାନେ ସହର ଅନୁଯାୟୀ ଛୋଟ ଗ୍ୟାସ୍ ସିଲିଣ୍ଡରର କିଛି ନୂଆ ଦାମ ମଧ୍ୟ ରହିଛି। ସେ ଦାମ ବିଷୟରେ ବର୍ତ୍ତମାନ ଆମେ ଆପଣମାନେ ଜାଣନ୍ତୁ। ତ ଦେଖନ୍ତୁ ଏ ଜାଗାରେ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ। ତ କ'ଣ ସେ ସୂଚନା ଦେଇଛି ନା ସହର ଅନୁଯାୟୀ ଛୋଟ ଗ୍ୟାସ୍ ସିଲିଣ୍ଡରର କିଛି ନୂଆ ଦର। ହେଲା, ଯେମିତିକି ଦିଲ୍ଲୀରେ ଆପଣମାନଙ୍କର ଦେଖନ୍ତୁ 808.50। ହେଲା, ମୁମ୍ବାଇରେ ଦେଖନ୍ତୁ 780 ଟଙ୍କା ଆଉ କୋଲକାତାରେ 840 ଟଙ୍କା। ହେଲା, ଏ ଛୋଟ ଗ୍ୟାସ୍ ସିଲିଣ୍ଡରର ନୂଆ ଦର କିଛି ଏମିତି ରହିଛି। ତ ତାପରେ ଦେଖନ୍ତୁ ଏଇ ଜାଗାରେ କି ସାମ୍ପ୍ରତି ଆନ୍ତର୍ଜାତୀୟ ବଜାରରେ LPG ଏବଂ ଅଶୋଧିତ ତୈଳ ମୂଲ୍ୟରେ ସାମାନ୍ୟ ନରମ ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ତେଲ କମ୍ପାନୀଗୁଡ଼ିକ ଛୋଟ ସିଲିଣ୍ଡର ଦାମ କମାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଘରୋଇ ବ୍ୟବହାର୍ଯ୍ୟ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର 13.50 ଟଙ୍କା ମଧ୍ୟ ଶସ୍ତା ହୋଇଛି ବୋଲି କୁହାଯାଇଛି। ହେଲା, ତ ଆପଣମାନେ ଜାଣିପାରିଲେ କେଉଁଠି କେତେ ଟଙ୍କା ଗ୍ୟାସ୍ ସିଲିଣ୍ଡରର ଦାମ। ମୁଁ ଆଶା କରେ କି ଆପଣମାନେ ଏଇ ଜିନିଷ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିସାରିଥିବେ ଅଲରେଡ଼ି। ଆଉ ଯଦି ମଧ୍ୟ ଜାଣିନାହାନ୍ତି, ଭିଡ଼ିଓକୁ ଆଉ ଥରେ ପ୍ରଥମରୁ ଷ୍ଟାର୍ଟ କରିକି ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିବାକୁ ପାଇପାରିବେ। ହେଲା, ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଯେବେ ବି ଆପଣମାନେ ଯାଉଛନ୍ତି ସିଲିଣ୍ଡର ଗ୍ୟାସ୍ ପାଇଁ, ତ କେତେ ଦିନ, କେଉଁ ଦିନ କେତେ ଟଙ୍କା ଅଛି, ଆପଣମାନେ ମଧ୍ୟ ଜାଣି ରଖିବା ସେଇଟା ନିହାତି ଭାବରେ ଆବଶ୍ୟକ ହେଲା। ଯଦି ଜାଣୁଛନ୍ତି ମଧ୍ୟ ଆପଣମାନଙ୍କର କିଛି ଛୋଟ ଛୋଟ ଅସୁବିଧାର ଆପଣମାନେ ମଧ୍ୟ ସମ୍ମୁଖୀନ ହେବାକୁ ଆପଣମାନଙ୍କୁ ପଡ଼ିବନି। ତ ବୁଝିପାରିଲେ ଆପଣମାନେ? ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟିକୁ ମୁଁ ଆଶା କରେ କି ବହୁ ମାତ୍ରାରେ ସେୟାର କରନ୍ତୁ ମଧ୍ୟ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।